ସାମ୍ବାଦିକତା ବର୍ତ୍ତମାନ ଯେମିତି ଭାବରେ ଚାଲିଛି, ଯେଉଁଭଳି ଭାବରେ ବର୍ତ୍ତମାନ ସମାଜରୁ ଯେଉଁ ଦଳିତ, ଯେଉଁଟା ନିମ୍ନବର୍ଗର ଲୋକଙ୍କଠୁ ଯେମିତି ଦୂରେଇ ଯାଇଛି, ସେମାନଙ୍କୁ କିପରି ଭାବରେ ଆମେ ତାଙ୍କର ପୁଣି ଆଉଥରେ ଆସ୍ଥା ଭାଜନ ହେଇପାରିବୁ ଏବଂ ଯେଉଁ ସୋସାଇଟିର ଯେଉଁଟା ସବୁଠୁ ତଳ ସ୍ତରରେ ଯିଏ ଅଛି ତା ବିଷୟରେ କିପରି ଆମେ ମିଡ଼ିଆରେ ପ୍ରକାଶ କରିପାରିବୁ।
ମୁଁ ବ୍ୟକ୍ତିଗତ ଭାବେ ଆନନ୍ଦିତ ଯେ ଏଭଳି ଜଣେ ବ୍ୟକ୍ତିଙ୍କର ବୃତ୍ତିଗତ ଜୀବନ ମୋ ଠାରୁ ଆରମ୍ଭ ହୋଇଥିଲା ଏବଂ ସେ ସଫଳତାର ଶୀର୍ଷତମ ସୋପାନକୁ ଯାଇପାରିଥିଲେ ଏବଂ ଅନ୍ୟମାନଙ୍କ ପାଇଁ ସେ ଗୋଟିଏ ଆଦର୍ଶ। ଏଇଥିପାଇଁ ଏଭଳି ରୋଗରେ ଆକ୍ରାନ୍ତ ହେଇ ମଧ୍ୟ ସେ ତାଙ୍କୁ ଦେଖିଲେ କେହି କହିବ ନାହିଁ ଯେ ସେ ଏଭଳି ରୋଗାକ୍ରାନ୍ତ ବା ସାମ୍ବାଦିକ ଭଳି ଯେଉଁ ପ୍ରକାର କଠିନ ବୃତ୍ତିକୁ ସେ ଯେଭଳି ଭାବରେ ଆପଣେଇ ପାରିଥିଲେ, ସେଥିରେ କେବେ ସେ ହେଳା କରିନାହାନ୍ତି, ସେଇଥିପାଇଁ ତାଙ୍କୁ ସଫଳତା ମିଳିଛି।
ଆମ ସହିତ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲିପ ଶତପଥୀ। ମୁଁ ଶ୍ରୀଯୁକ୍ତ ଶତପଥୀଙ୍କଠୁ ପଚାରିବାକୁ ଚାହିଁବି ଯେ ମିଡ଼ିଆ କ'ଣ ସବୁବେଳେ କେବଳ ନେଗେଟିଭ୍ ଚିତ୍ର ଦେଖାଏ? ଯେଉଁ ପ୍ରଶ୍ନ ଅନ୍ୟମାନେ ପଚାରିଥିଲେ, ଆପଣମାନଙ୍କ ପ୍ରଶ୍ନ ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି।
ହିଟ୍ ୱେଭ୍ କଥା ବି ଜଣେ ପଚାରୁଥିଲେ। ହିଟ୍ ୱେଭ୍ ଯଦି କଥା ଆମେ ଦେଖିବା, ରାଜସ୍ଥାନରେ କ'ଣ ଏକ୍ସଟ୍ରିମ୍ କ୍ଲାଇମେଟ୍ ନାହିଁ? ରାଜସ୍ଥାନରେ ଏକ୍ସଟ୍ରିମ୍ କ୍ଲାଇମେଟ୍ ବିଷୟରେ କ'ଣ ବାହାରୁନି ରିପୋର୍ଟ? ତା ସତ୍ତ୍ୱେ ତ ରାଜସ୍ଥାନକୁ କମିଯାଉଛି କି ଟୁରିଜିମ୍?
ବିଶେଷ କରି ତାଙ୍କର ଗୋଟେ ସବୁଠୁ ବଡ଼ ଭଲ ଗୁଣ ଥିଲା ଯେ ନ୍ୟୁଜ୍କୁ କିଭଳି ଭାବରେ ଅଲଗା ଭାବରେ ପରିବେଷଣ କରିହେବ, ଏବଂ ସେଇଟା ମୁଁ ତାଙ୍କଠୁ ଶିଖିଥିଲି ଯେ ନ୍ୟୁଜ୍ଟା କିଭଳି ଭାବରେ ଅଲଗା ଭାବରେ ପରିବେଷଣ କରିହେବ। ଏବଂ ତାଙ୍କର ଗୋଟେ ସବୁଠାରୁ ଭଲ ଗୁଣ ଥିଲା ଯେ ସେ କାହାକୁ ସମାଲୋଚନା କରୁନଥିଲେ, ବରଂ ଯାହାର କୌଣସି ଗୋଟେ ଭଲ ଗୁଣ ଅଛି ତାକୁ କିଭଳି ପ୍ରତିଭାବାନ କରିବା ପାଇଁ ସେ ଚେଷ୍ଟା କରୁଥିଲେ।
ଦିଲିପ ଅତି ଭଦ୍ର, ମାନେ ସେ ସହଜରେ ଲୋକଙ୍କୁ ତାଙ୍କର ମନ କିଣି ପାରୁଥିଲା। ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ସେ ପଚାରେନି, ଅଯଥା ଅବାନ୍ତର ପ୍ରଶ୍ନ ସେ ପଚାରେନି, ବା ନିଜକୁ ଗୋଟେ ସାବ୍ୟସ୍ତ କରିବା ପାଇଁ ଯେମିତି ଅନ୍ୟ ସାମ୍ବାଦିକମାନଙ୍କର, ରିପୋର୍ଟରମାନଙ୍କର ଗୁଣ ଅଛି, ନିଜକୁ ଗୋଟେ ସାବ୍ୟସ୍ତ କରିବାକୁ ଯେଉଁ ଚେଷ୍ଟା କରନ୍ତି ସମସ୍ତେ, ସେ ଗୁଣ ତା ପାଖରେ ନଥିଲା। ଯେଉଁଥିପାଇଁ ଏବଂ ଯେହେତୁ ସେ ଗୋଟେ ଯେକୌଣସି ବିଷୟରେ ସେ ଲେଖୁଥିଲା, ତା ପୂର୍ବରୁ ସେ ହୋମୱାର୍କ ତା ଉପରେ କରୁଥିଲା, ଯେଉଁଥିପାଇଁ ସେ ଜିନିଷଟାକୁ ସହଜରେ ବୁଝିପାରୁଥିଲା ଏବଂ ସାବଲୀଳ ଭାବରେ ଲେଖିପାରୁଥିଲା।
He lived his life, but whatever happened yesterday was most unexpected, most unexpected. Because the disease from which he was suffering, that was in control. Everything was going on fine and he was getting the latest treatment. But he died of a heart attack, and we could not anticipate or know that something is happening inside him.
ମୁଁ ସବୁବେଳେ ବିଶ୍ୱାସ କରି ଆସିଛି ଯେ ସାମ୍ବାଦିକତା ପ୍ରତି ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ଗୋଟେ କୌଣସି ପ୍ରସଙ୍ଗକୁ ବାବଦରେ ଲେଖିଲା ବେଳେ ବା କହିଲା ବେଳେ ତାଙ୍କର ଯେଉଁ ଅନ୍ତର୍ଦୃଷ୍ଟି, ଯେଉଁ ପ୍ରକାରର ଯୁକ୍ତି, ଯେଉଁ ପ୍ରକାରର ତଥ୍ୟ, ସେ ଗୋଟେ ସାଇଣ୍ଟିଫିକ୍ ବେଣ୍ଟ ଅଫ୍ ମାଇଣ୍ଡ ଯାହାକୁ କହନ୍ତି, ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ତାଙ୍କର ସବୁବେଳେ ଥିଲା।
ମୁଁ ନାଲକୋ କର୍ପୋରେଟ୍ କମ୍ୟୁନିକେସନ୍ ଆସିବା ପରେ ତାଙ୍କ ସହିତ ନିବିଡ଼ ଭାବରେ ଜଡ଼ିତ ହେଲି, ଘନିଷ୍ଠ ହୋଇଗଲୁ। ସେ ବିଜନେସ୍ ଷ୍ଟାଣ୍ଡାର୍ଡ଼ରେ ନାଲକୋର ଆର୍ଟିକଲକୁ ଏତେ ବଢ଼ିଆ ପ୍ରୋଜେକ୍ଟ କରିଥିଲେ, ଯାହାକି ସାରା ଦେଶରେ ନାଲକୋର ଇମେଜକୁ ବହୁଗୁଣିତ କରିଥିଲା।
ତ ମୁଁ ତାଙ୍କୁ ଲାଷ୍ଟ 20 ବର୍ଷ ଜାଣିଛି। ଯେବେ ତାଙ୍କର ଫାର୍ଷ୍ଟ ଟାଇମ୍ ହେଇଥିଲା ଗୋଟେ ଏଇ ଟାଇପ୍ର ଇନସିଡେଣ୍ଟ, ସେତେବେଳେ ସେ ରିକଭର୍ କରିଥିଲେ, ବହୁତ ଭଲ ଥିଲେ ଆଉ ଆମ ସାଙ୍ଗେ ବହୁତ ଭଲ ଥିଲେ, ୱଣ୍ଡରଫୁଲ୍ ପର୍ସନ୍ ଆଉ ସବୁବେଳେ ହସୁଥାନ୍ତି, ସମସ୍ତଙ୍କ ସାଙ୍ଗେ ଭଲ, ଷ୍ଟୁଡେଣ୍ଟ ତାଙ୍କ ଷ୍ଟୁଡେଣ୍ଟ ପାଇଁ ବହୁତ କିଛି କରନ୍ତି ସେମାନେ ସେ। ଆଉ ବହୁତ ଅନଫର୍ଚୁନେଟ୍ ଜିନିଷ ହେଲା।
Sri Satpathy always kept his professional life above his personal life. His writings were mostly very analytical, had depth of understanding, and were generally based on facts.
ଯଦିଓ ସିଏ ଏତେ ବଡ଼ ପ୍ଲାଟଫର୍ମ ଥିଲେ, ଏତେ ବଡ଼ ବଡ଼ କର୍ପୋରେଟ୍ ଇଣ୍ଡଷ୍ଟ୍ରି ସମସ୍ତଙ୍କ ସହିତ ମିଶୁଥିଲେ, ଇଣ୍ଟରଭ୍ୟୁ କରୁଥିଲେ, ଲେଖାଲେଖି କରୁଥିଲେ, କୌଣସି ସମୟରେ ଗୋଟେ ଗର୍ବ ବୋଲି ଗୋଟେ ଜିନିଷ ତାଙ୍କୁ ଛୁଇଁ ନଥିଲା।
ଏଭଳିଆ ବହୁତ କମ୍ ବୟସରେ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ବିଜନେସ୍ ରିପୋର୍ଟିଂ ଏବଂ ଓଡ଼ିଶାର ଇଣ୍ଡଷ୍ଟ୍ରି, ଓଡ଼ିଶାର ଅଗ୍ରଗତି କେମିତି ହେବ ଏ ଦିଗରେ କଣ୍ଟ୍ରିବ୍ୟୁଟ୍ କରୁଥିବା ଜଣେ ବ୍ୟକ୍ତିକୁ ଓଡ଼ିଶା ହରାଇଲା।
ମୁଁ ଭାବୁଛି ସାମ୍ବାଦିକ ଜଗତ ପାଇଁ ତାଙ୍କର ଦେହାନ୍ତ ଏକ ବିରାଟ ଲସ୍ ହେଇଛି। କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ସମାଜ ଜୀବନ, ଓଡ଼ିଶାର ସାମାଜିକ ଜୀବନକୁ ଏକ ଅପୂରଣୀୟ କ୍ଷତି ହେଲା।
ନିଶ୍ଚିତ ଭାବରେ ସାମ୍ବାଦିକ ଜଗତ କେବଳ ନୁହେଁ, ଭଲ ମଣିଷ ହିସାବରେ ଏବଂ ବିଶେଷ କରି ନୂଆ ସାମ୍ବାଦିକ, ନୂଆ ପିଢ଼ିର ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ତାଙ୍କର ଗୋଟେ ଭଲ ଦିଗ୍ଦର୍ଶକକୁ ହରେଇଲା, ସେ ଶୂନ୍ୟସ୍ଥାନ ଅପୂରଣୀୟ।
ମୁଁ ଜଣେ ନିଜେ ସାମ୍ବାଦିକ ଥିଲି ଆଗରୁ, ପୋଲିସରେ ଆସିବା ଆଗରୁ। ସେ ଯୋଗୁଁ ତାଙ୍କ ସାଙ୍ଗରେ ଯେତେବେଳେ ବି କଥା ହେବ, ଆପଣ ପୋଲିସରେ ଅଛନ୍ତି, ଆମେ ପ୍ରେସରେ ଅଛୁ, ଆପଣ ପ୍ରେସ୍ ଛାଡ଼ିକି ପୋଲିସକୁ ପଳେଇଲେ, କିନ୍ତୁ ଯାହା ହେଲେ ବି ultimately we are both working for justice.
ଏକ ଅପୂରଣୀୟ କ୍ଷତି ଘଟିଲା, ଯାହାର କି ପୂରଣ କରିବା, ଏ କ୍ଷତି ପୂରଣ କରିବା ବହୁତ କଷ୍ଟ ଏବଂ ଆମେ ସମସ୍ତେ ମର୍ମାହତ। ଏବଂ ଯେହେତୁ ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା, ସେଥିପାଇଁ ମୁଁ ବହୁତ ଦୁଃଖୀ ଅଛି।
କିନ୍ତୁ ତାଙ୍କର ସବୁଠୁ ବଡ଼ ଗୁଣ ମୁଁ ଦେଖିଛି ଯେ ତାଙ୍କ ପାଖକୁ ଯଦି କିଛି ଷ୍ଟୋରି ଆସେ, ତାହେଲେ ସିଏ ପ୍ରଥମେ ତାକୁ ଭେରିଫାଏ କରନ୍ତି ଯେ ସେଇଟା ଠିକ୍ ନା ଭୁଲ, ଏବଂ ସବୁବେଳେ ଯେଉଁ ସେ ସମ୍ବାଦ ପରିବେଷଣ କରନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ।
ତାଙ୍କ କ୍ଷତି ଅପୂରଣୀୟ ଏବଂ ତାଙ୍କର ମିଷ୍ଟଭାଷୀ ସ୍ୱଭାବ, ବନ୍ଧୁବତ୍ସଳ, ସ୍ପଷ୍ଟବାଦିତା ଏବଂ ବାସ୍ତବବାଦୀ ଆଭିମୁଖ୍ୟ ପାଇଁ ସେ ମନେ ରହିବେ ଏବଂ ସିଏ ହିଁ ଥିଲେ ପ୍ରକୃତରେ ଅଜାତ ଶତ୍ରୁ।
ଯେ ପ୍ରକୃତ ନିରପେକ୍ଷ ସାମ୍ବାଦିକ ଯଦି ଓଡ଼ିଶାରେ କାହାକୁ କହିବ, ମୁଁ ଭାବୁଛି ସେ ହେଉଛି ଦିଲିପ ଶତପଥୀ। ସେ ଗୋଟେ ଅଜାତ ଶତ୍ରୁ। ସେଇଥିପାଇଁ ତାର ସବୁ ବର୍ଗର, ସବୁ ଶ୍ରେଣୀର, ସବୁ ଦଳର, ସବୁ ଗୋଷ୍ଠୀର, ସରକାରୀ କର୍ମକର୍ତ୍ତା ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଯିଏ ହୁଅନ୍ତୁ, ସବୁ ଶ୍ରେଣୀ ଲୋକ ଭିତରେ ତା ପ୍ରତି ଗୋଟେ ଶ୍ରଦ୍ଧା ସମ୍ମାନ ଥିଲା ତା ନିରପେକ୍ଷତା ପାଇଁକା।
ତାଙ୍କର ଅମାୟିକ ଭଦ୍ର ବ୍ୟବହାର ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ, ଯେଉଁଥିପାଇଁ ନିଜେ ଦୁରାରୋଗ୍ୟ ରୋଗର ସେ ଶିକାର ହେଇଥିଲେ ବି 2 ଦଶନ୍ଧି ଧରିକିରି ସେ ତାକୁ ପ୍ରତିକୂଳତା ଭିତରେ ସେ ତାକୁ ଲଢ଼ିବାର ପ୍ରତ୍ୟୟ ରଖିଥିଲେ ଏବଂ ନିଜେ କାହାକୁ ତାଙ୍କ ଦୁଃଖ, ତାଙ୍କ କଷ୍ଟ ବାଣ୍ଟି ନାହାନ୍ତି, ବରଂ ଅନ୍ୟକୁ ସହଯୋଗ କରି ଆସିଛନ୍ତି।